ଓ ବୈଶାଖ ମାସ ଶୀତ ଆ ଅର୍ଚ୍ଚନା ପାଢ଼ୀ କି ତାକ ତ ଝୁମରା ନାଇଁ ଲାଗୁ।
ଆଗୋ, କେନ୍ତା କହୁଛେ? ଏ ମାଖନତୁନ। ଦେଖି, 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 ଦେଖି। ଦେଖି, ଦେଖ, ଦେଖ। ଧାନ ମଡ଼ା ମାଡ଼ ସୁରେ ପିଲାକ ପୁରା ଶୋଷ ହେଇଗଲା, ତ ମକେ ପାଣି ପିଇ ପକାଲାନ ସକାଳୁ ସକାଳୁ। କେହି ବି। Hello guys, welcome back to my channel. ତ ପୁରା ଦେଖିପାରୁଥିବେ ସକାଳୁ ସକାଳୁ ମର୍ଣ୍ଣିଂର, ତ ଅରୁଣ ଇନ ବ୍ରଶ କରୁଛେ ସକାଳୁ ସକାଳୁ। ତ ଦେଖୁଛନ୍ ତ ଧାନ ମଡ଼ା ମାନେ ସବୁ ସରି ସରି ଆସିଲାନ, ସବୁ କଟା ସାରି ଆସିଲେନ। ତ ଆମର ବି ଆଜି ଧାନ ମଡ଼ା ହଉଛେ, ତ ଷ୍ଟାର୍ଟ ହେଇଗଲାନ। ତ ଧୂଆଁ ବାଗିର ବାହାରୁଛେ, ଦେଖିପାରୁଥିବେ ଡଷ୍ଟ ଟିକେ। ତ ସେ ଜାଗାରେ ଆମର ଧାନ ମଡ଼ା ହବା ଏଛେନକା। ତ ଚାଲ ଯିମା ଆମେ ଧାନ ମଡ଼ାମା। ଏ ଆସବୁ ଆ। ତ ଏଟା ଇଏ ବି ଯିବା ଆମର ଧାନ ମଡ଼ାଇ। ତ ଇଏ ଆମରଟା ଯିବା ବେଲେ ଫେର୍ ତାକରଟା ଯିବି ମଡ଼େଇ। ତ ଆଡ଼େ ସୂର୍ଯ୍ୟ ଉଦୟ ହେଲେନ ସକାଳୁ ସକାଳୁ। ତ ଆଡ଼େ ଷ୍ଟାର୍ଟ ବି ହେଇଗଲାନ ମଡ଼ାବାର୍। ତ ଦେଖିପାରୁଥିବେ, ତ ଏଇ ସାଇଡରେ ବି ମଡ଼େଇ ସାରିଲେନ ଧାନ ମାନେ ସବୁ ରାତିରୁ। ତ ବାହାରୁ ବି ଆସବେ ଆଜି, ଗୋବିନ୍ଦ ପିଲା ବି ଆସବେ ଆଜି ଆମ ଧାନ ମଡ଼େଇ। ତ ଶୀତ ବି ଲାଗୁଛେ ବହୁତ ଜୋରେ, କାହିଁକି ପୁରା ହାତୀ ବି ଆସିକି ରାତିରେ ଖାଇ ଦଉଛେ ବୋଲେ କାଁ କରବ, ହଇରାଣ ହେବାକେ ପଡୁଛେ। ତ ଶୀତ ହେଲେ ବି ଯାଇକିନା ମଡ଼େଇ ଦେବାଟା ବେଟର ହେ, ଧାନଟା ସବୁ ସରିଯିବା ଜଲ୍ଦି, ଘରକେ ଆନଲେ ଗୋଟେ ଟେନସନ ଯିବା। ତ ଚାଲ ଧାନ ମଡ଼ାମା। ଧାନ ମଡ଼ା ମାନେ ଷ୍ଟାର୍ଟ ହେଇଗଲାନ ସବୁ। ତ ଦେଖିପାରୁଥିବ ମେସିନ ଚାଲିଲାନ। ତ ଗାଇସ୍, ଦେଖିପାରୁଥିବ, ତ ଏଇ ସବୁ ଆମର ଧାନ ମଡ଼ା ହବା ପୁରା ଟୋଟାଲ। ଏପଟେ ଯେତେ ଅଛି ଏପଟେ। ତ କଷ୍ଟମର ବି ପୁରା ଆମର ଅଧିକା ଆସନ୍ ଲାଗିଛି, ପୁରା ବହୁତ ଫାଷ୍ଟ ହବା ଆଜି। ତ ଧାନ ବି କେନ୍ତା ପଡୁଛି। ତ ଗାଇସ୍, ଏତେ ଜୋରରେ ମାନେ ଧାନ ଲୋଡ କରୁଛନ୍, ମାନେ ଧାନ ବସଉଛନ୍ ତ ମାନେ ପୁରା ଜାମ୍ ହେଇଯାଉଛି। ବହୁତ ସ୍ପିଡରେ ଲଗେଇ ଦଉଛନ୍ତି, ବହୁତ ଜଲ୍ଦି ଲଗେଇ ଦଉଛନ୍ତି ପୁରା ସ୍ପିଡରେ।
ହଁ, ହେଥିଲାଗି।
ଲାଗି ନା ଆଜ୍ଞା? ତ ଏଠି ବର୍ଷା ହେଇଥିଲା ମାନେ ଘାସ ବର୍ଷା ମସ୍ତ ଲଗେଇକିରି। ଏଇ, ଯାଅ, ଯାଅ, ଯାଅ। ଏଇ! ମାଖନୁ, ଏ ମାଖନତୁନ। ଦେଖି, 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 ଦେଖି। ଦେଖି, ଦେଖ, ଦେଖ। ଖାଲି ଯେତେବେଳେ ଦେଖିଲେ ଖାଲି ହାଇ ହାଇ କଲା, ହାଇ ହାଇ। ଧାନ ମଡ଼ା ମାଡ଼ ସୁରେ ପିଲାକ ପୁରା ଶୋଷ ହେଇଗଲା, ତ ମକେ ପାଣି ପିଇ ପକାଲାନ ସକାଳୁ ସକାଳୁ। କେହି ବି ଗିଲାସେ ପାଣି ପିଇ ନାଇଁ ପାର ଶୀତ ଦିନ, ଇଏ ପିଇ ପକାଲାନ। ପିଇ ଦେ, ପିଇ ଦେ, ପିଇ ଦେ, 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 ଦେ। ଲାଜରେ କେନ୍ତା ହଉଛେ କ୍ୟାମେରା ଅନ୍ କଲେ।
ଡାକୁ ତାହାକେ ହେଲା।
ତାକୁ ନାଇଁ ଦିଆ ବିଦା ବୁଦି ଦେବା କାଏ। ଭିଡିଓ ଭାଇରାଲ କରିଦେମୁ।
ତ ଗାଇସ୍, ଗୋବିନ୍ଦ ପିଲା ଆସିଛନ୍ ଆମର ଧାନ ମଡ଼େଇ, ମୁଇଁ ଡାକିଛେଁ ହେଲା, ତ ଏମାନେ ମତେ ଖାଲି ଖିଜାଉଛନ୍ ସକାଳ ଠାରୁ, ଏଇ ଦୁଇ ଜଣ। ଏମାନେ
ଆହୋ, ଏଇଟା ଏଡ଼େ ଅନ୍ୟାୟକାରୀ ଆକୋ, ଇ ପଡ଼ାତି ଏଡ଼େ ଏଡ଼େ ଅନ୍ୟାୟକାରୀ ଆକୋ।
ମାନେ ମତେ ଖିଜେଇ ଖିଜେଇ ମାନେ 2 ଦିନ ହେଲାନ ହଇରାଣ କରୁଛନ୍। ତ ଦେଖିଯାଅ, ଏଇଟା ଗୋଟେ ଏଇଟା ଭଲସେ ଜିନିଷ।
ଓହୋ, ବୈଶାଖ ମାସ ଶୀତ ଆ ଅର୍ଚ୍ଚନା ପାଢ଼ୀ କି ତାକ ତ ଝୁମରା ନାଇଁ ଲାଗୁ।
ଆଗୋ, କେନ୍ତା କହୁଛେ? ତ ଆଡ଼େ ଆମର ଧାନ ମଡ଼ା ଚାଲିଛେ, ତ ଏଇଟା ବାକି ଅଛେ, ଆଡ଼େ ସରି ଆସିଲାନ। ହାଁ? ନାଇଁ, ଏମାନେ ଆସୁଛନ୍ ଆମର ଧାନ ମଡ଼ାବାର ଲାଗି। ନାଇଁ, ନାଇଁ, ମୁଲିଆ କାଁ ଲାଗି କହିବି? ମୁଲିଆ ମୁଁ ନାଇଁ କୁହେ।
ମୁଲିଆ ତ କହିବ ନା।
ନାଇଁ, ଏନ୍ତା ନାଇଁ କୁହେ।
ଫନି ଗୋ, ମୁଲିଆ।
ଏତେ ଫନି ମଜା କରୁଛନ୍ ଯେ ମାନେ କାଣା କହିବି ୟାର, ପୁରା ଅନବିଲିଭେବଲ।
ଏ ମାଖନ।
ଏ ମାଖନତୁନ, ମାଖନତୁନ।
ଏ ମାଖନ।
ମାଖନତୁନ।
ମାଖନ, ମାଖନ।
ଏ ମାଖନତୁନ। ତ ଗାଇସ୍, ଫାଇନାଲି ଆମର ଧାନ ମଡ଼ା କମ୍ପ୍ଲିଟ ହେଇଗଲା, ମାନେ ସରଲା। ତ ଏଛେନକା ଯାଉଛୁ ଆମେ ଭାତ ଖାଇ, ତ ତାପରେ ଧାନ ବୋହିବାର ଅଛେ। ତ ଏଇଟା ଆମେ ଏବେ ଯାଉଛୁ ଘରକେ। ତ ତାହେଲେ ଭୋକ ଲାଗଲା ନା? 10ଟା ହେଇଗଲାନ, ବହୁତ ଜୋରେ ଭୋକ ଲାଗଲାନ। ତ ଦେଖିପାରୁଥିବେ, ଏପଟ ସାଇଡରେ ବି ସମସ୍ତେ କେମିତି ପୁରା ଧାନ ଭିଡିବାରେ ପୁରା ବ୍ୟସ୍ତ। ତ ଏପଟ ସାଇଡରେ ବି ଦେଖ, ଧାନ ମାନେ ସବୁ ପ୍ୟାକିଂ କରିକି ରଖିଛନ୍। ତ ଦେଖିପାରୁଥିବ। ତ ଏଇଟା ଆମେ ଯାଉଛୁ ଅରୁ ଭାଇ ସାଙ୍ଗେ ଏଇଖିନା ପଖାଳ ଖାଇବାର ଲାଗି। ତ ଆମେ ଏଛିନା ପଖାଳ ଖାଇମୁ। ପଖାଳ ଖାଇକି ଫେର ଆମର ସବୁ ଧାନ ମାନେ ଘରକେ ବୋହିବାର୍କେ ଅଛେ, ସବୁ ଧାନ ଯେତେ ମଡେଇଛୁ। ତ ଯିମୁ ଏଛେନକା। ତ ଏଇଟା ଯାଉଛୁ ଆମେ ଘରକେ। ତ ଚାଲ, ପଖାଳ ଖାଇମା, ବାସି ଭାତ ପଖାଳ। ତ ଖାଇକିରି ଫେର ଆସମା ଧାନ ବୋହିବାର ଲାଗି। ତ ଚલો ଗାଇଜ୍, ଏଇଟା ଆମେ ଛାତ ଉପରକେ ପଳେଇ ଆସିଛୁ ପଖାଳ ଖାଇବା ଲାଗି ଅରୁ ଭାଇ ସାଙ୍ଗରେ। ତ ଶୀତ ଲାଗୁଛେ, ତ ସେଥିଲାଗି। ତ ଦେଖ, ଆଜି ଆମେ ପଖାଳ ଭାତ ଆଉ ଆଚାର, ଏଇଟା ଆଜି ମେଳାରୁ ଆଣି ବ୍ରହ୍ମପୁର ଆଚାର ତିନିଟା, ଏଇଟା ଗୋଟେ ଆଉ ଏଇଟା ଆଉ ଲଙ୍କା ଆଚାର। ତାପରେ ଏଇଟା ଚିଙ୍ଗୁଡ଼ି ଭଜା, ମିକ୍ସଚର, ପିଆଜ, ଆଉ ଏଇଟା ସେମ୍ ସେମ୍ ଆମେ ଖାଉଛୁ ଖରାରେ ବସିକିରି। ତ ବହୁତ ଆଜି ଭଲ ଲାଗବା ଖାନାଟା, ପୁରା ଆଜି ଟପ୍ ଅଛେ, କାମ ବି ହେଭି ଅଛେ, ପଖାଳ ଭାତ ବି ଠିକ ଅଛେ ଆଜି। ଖାଇ ସାରିଲା ପରେ ତାପରେ ଆମେ ଯେଉଁ ଫେର ଧାନ ବୋହିବାର ଲାଗି। ତ କଣ୍ଟିନ୍ୟୁ ରହିବା ଭ୍ଲଗରେ, ପୁରା ସ୍କିପ୍ ନାଇଁ କରେ ବିଲକୁଲ ବି। ତ ସେପଟେ ଅନିଲ ଏକା ଅଛନ୍ ସେ ଛାତ ଉପରେ, ତାଙ୍କୁ ଡାକୁଛନ୍, ଇଆଡ଼େ ଟିକେ ଫୋକସ କର ବୋଲି। ଏଇ ଆସ ଆସ, ଖାଇମା ଆସ। ନୁହେଁ ରୁହେ। ତ ଖରା ମାନେ ଶୀତୁଆ ପାଗରେ ପୁରା ଛାତ ଉପରେ ଖରାରେ ପଖାଳ ଭାତ। ତ ଚାଲିଛି ଆମର ପଖାଳ ଭାତ ଖାନା। ସକାଳୁ ସକାଳୁ ପୁରା ଏକ ନମ୍ବର ଲାଗୁଛି ପଖାଳ ଭାତ। ଆପଣମାନେ ତ କେବେ ଖାଇନଥିବେ ପଖାଳ ଭାତ, ଆଉ ନିହାତି ଭାବରେ ଖାଇବେ, ଟ୍ରାଏ କରିବେ। ଗାଇଜ୍, ଆମ ପଖାଳ ଖିଆ ପୁରା କମ୍ପ୍ଲିଟ, ପୁରା ଫିନିଶ। ଦେଖିପାରୁଥିବ, ଅରୁଣ ପୁରା ଚାଟିକି ପୁରା ଫର୍ଚା କରିକି ଖାଇଦେଇଛେ। ଖାଲି ଗୋଟେ ପିଆଜ ଅଛି ବାକି, ଏଇଟା ବି ନାଇଁ ଛାଡ଼। ପୁରା ଶାନ୍ତି ପୁରା, ମାନେ ଆଜି ଦିନ ତକ ପୁରା ଭଲସେ ପୁରା ଯିବା। ପଖାଳ ଭାତ, ପେଜ ଟିକେ ପିଇଦେମା। ପୁରା ଆଜି ଶାନ୍ତି ପୁରା, ଦିନ ତକ ଆଜି କାମ ବି ଠିକ ସେ ହେବା। ତ ଆମର ତ ପଖାଳ ଖିଆ ଫିନିଶ ହେଇଗଲା। ତ ତାପରେ ଯିମା ଆମେ ଏବେକା ଧାନ ବୋହି। ତ କଣ୍ଟିନ୍ୟୁ ରହିବେ ଭ୍ଲଗରେ। ତ ଚଲୋ ଗାଇଜ୍, ଫାଇନାଲି ଆମେ ଖଲାରେ ପହଞ୍ଚି ଗଲୁ। ତ ମୋର ମା ଧାନ ଯୋଗାଉଛେ। ତ ବସ୍ତାରେ ସବୁ ଧାନ ପ୍ୟାକିଂ କରମୁ, ଘରକେ ନେମୁ। ତ ଏପଟେ ସବୁ ଏଇଟା ସବୁ ପ୍ୟାକିଂ ହେଇଛେ। ଏଇଟା ସବୁ ମୋର କାକା ହରକଟା, ଏଇଟା ସବୁ ବୋହୁଛନ୍। ତ ଖାଇ ଖୁଆକି ଆମେ ପୁରା ଆସି ସାରିଲୁନ। ତ ଏସବୁ ଧାନ ମାନେ ଭର୍ତ୍ତମାନ ଆଉ ଏଇଟା ସବୁ ନେମା ଧାନ ଧରିକି ଘରକେ। ତ ଏଇଟା ଅରୁ ବି ଆସିଛେ। ତ ଏଇଟା ଧାନ ପୁରା ସବୁ ପ୍ୟାକିଂ କରି ସାରିଲାନ ମୋର ମା, ଏଇଟା ଖାଲି ପ୍ୟାକିଂ କରବାର ଲାଗି ଅଛେ। ତ ଏସବୁ ପ୍ୟାକିଂ କରିକିରି ଘରକେ ନେମା ଧାନ। ତ ଆଜି ପୁରା ବହୁତ ଭିଡ଼ କାମ ଅଛେ। ତ ଚલો, ଭରାଭରି କର୍ମା ଏବେକା। ଗାଇସ୍, ଏଇଟା ଧାନ ବୋହୁଛେ ସୁରେ ପିଲା ମାଖନ ଟୁନ। ତ ଦେଖ, ଧାନ ନେଇକିରି ଯାଉଛେ ଏଇଟା। ତ ଫାଇନାଲି ଧାନ ପୁରା କମ୍ପ୍ଲିଟ ହେଇଗଲା ପ୍ୟାକିଂ କରା। ତ ଏଇଟା ଟେମ୍ପୁରେ ନିଆ ହେବା, ମୋର ମାମୁଁ ଟେମ୍ପୁରେ ନିଆ ହେବା, ଶ୍ୱଶୁର ବୁଢା ନାଇଁ ହୋ, ଶ୍ୱଶୁର ବୋଲମି ତାଙ୍କୁ, ତାଙ୍କ ଟେମ୍ପୁରେ ନିଆ ହେବା। ତ ପୁରା ପ୍ୟାକିଂ ଓକେ। ତ ଏଛେନକା ଧାନ ନେଇକିରି ଘରକେ ଯିମା। ଏଇଟା ଷ୍ଟାଇଲ ଟିକେ ଦେଖ, ଓ ହୋ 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 ହୋ। ତ ଏଇଟା ଏখানে ଲୋଡ କର୍ମା ଗାଡ଼ିରେ। ତ ଗାଇଜ, ଏଇଟା ଆମେ ଟେମ୍ପୁରେ ଏଇଟା ଧାନ ଧରିକି ଯାଉଛୁ, ଏଇଟା ମାମୁଁ ଟେମ୍ପୁରେ। ତ ଏଇଟା ଘରକେ ନଉଛୁ ସବୁ ଧାନ ମାନେ, ତ ଘରେ ଫେର ଅନଲୋଡ କର୍ମା। ତ ଏଇଟା ଦେଖି ପାରୁଥିବେ, ପୁରା ମେନ ରୋଡରେ ନେଇକିନା ଯାଉଛୁ ଆମେ ଧାନ। ତ ସେପଟ ସାଇଡରେ ରାସ୍ତା ନାଇନ ଯିବାର ଲାଗି ବୋଲେ ଏଇଟା ଆମେ ମେନ ରୋଡରେ ନେଇକି ଯାଉଛୁ। ତ ଏଇଟା ସବୁ ଆମେ ତିନି ଜଣ ବସିଛୁ, ଦେଖା ଯାଉଥିବା ତ କାଠରେ। ତ ଏଇଟା ସବୁ ଧାନ ମାନେ ଲୋଡ ହେଇଛେ। ତ ଆରୁ ଦୁଇ ଥର ଆସବାକେ ପଡବା। ତ ଚାଲ, ପହଞ୍ଚିକି ଅନଲୋଡ କର୍ମା ଧାନ। ତ ଗାଇଜ, ଫାଇନାଲି ସବୁ ଧାନ ଘରକେ ଆଣି ସାରିଲୁ ବୋହିକିରି, ଅଟୋ ବାଟେ ସବୁ କଢ଼େଇ ଆଣିଲୁ। ତ ଏଇଟା ସବୁ ଆଣିକି ଘରେ ଏଇଟା ରଖି ସାରିଲୁନ। ତ ବହୁତ ଆଜି ପୁରା ହାର୍ଡ ୱାର୍କ ହେଇଗଲା ଆଜି ପୁରା।
ମାନେ ସକାଳୁ ନେଇକିରି ପୁରା ଧାନ ମଡ଼େଇବାର ନେଇକି ଧାନ ଘରକେ ଆନବାର ତକ ପୁରା ହେଭି ୱାର୍କ ହେଇଗଲା। ତ ଗାଇସ୍, ଆର୍ କାଣା କର୍ମା, ଗାଧେଇ ଖାଇକି ଏଖିନକା ରେଷ୍ଟ ନେମା। ତ ଗାଇସ୍, ଆଜି ଲାଗି ତ ଭ୍ଲଗଟା ଏତ୍କି ଥିଲା, ଫିର୍ ଦେଖା ହମା ଆର୍ ଗୋଟେ ନେକ୍ସଟ ଭ୍ଲଗରେ। ତ till then take care, bye bye.